ନମସ୍କାର, ସୁପରଫାଷ୍ଟ ଖବରକୁ ସ୍ୱାଗତ କରୁଛି ମୁଁ ମୋନା।
ମୁଁ ସନ୍ଧ୍ୟା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରୀ ବାସଭବନରେ ଆତ୍ମହତ୍ୟା କଲେ ମହିଳା ଏସ୍ଆଇ। ସ୍ଥାନୀୟ ଥାନାରେ କାର୍ଯ୍ୟରତ ଜଣେ ମହିଳା ପୋଲିସ ଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସେ ଆଜି ସକାଳେ ନିଜ ସରକାରୀ ବାସଭବନରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେ ନିଜ ଚୁନି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ।
ତାଙ୍କ ମରଶରୀରକୁ ବାସଭବନରୁ ଅଣାଯାଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ଥାନା ଆଇଆଇସି ରେବତୀ ଶବରଙ୍କ ଦୁର୍ବ୍ୟବହାର ଯୋଗୁଁ ସ୍ୱାଗତିକା ବେହେରା ମାନସିକ ଚାପରେ ଥିଲେ ବୋଲି ଚର୍ଚ୍ଚା ହେଉଛି। ସେହି କାରଣରୁ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ନିୟମଗିରି ଅଞ୍ଚଳରେ ମାଓ ବିରୋଧୀ ପୋଷ୍ଟର। ଅଞ୍ଚଳରେ ପୋଷ୍ଟର ମାଧ୍ୟମରେ ମାଓ ବିରୋଧୀ ବିରୋଧ କରିଛନ୍ତି ଡଙ୍ଗରିଆ। ବର୍ଷାଲି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ କାନ୍ଥରେ ମାଓବାଦୀ ବିରୋଧୀ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ମାଓବାଦୀମାନେ ନିୟମଗିରି ଅଞ୍ଚଳର ମହିଳାମାନଙ୍କୁ ମାଓ ସଂଗଠନରେ ସାମିଲ କରି ନିରୀହ ଆଦିବାସୀ ଡଙ୍ଗରିଆମାନଙ୍କ ସରଳତାର ଫାଇଦା ଉଠାଉଥିବା ପୋଷ୍ଟରରେ ଉଲ୍ଲେଖ ଅଛି।
ଗତ କିଛି ବର୍ଷ ମଧ୍ୟରେ କିଛି ନାବାଳିକା ଝିଅମାନଙ୍କୁ ମାଓ ସଂଗଠନରେ ସାମିଲ କରି ଅତ୍ୟାଚାର କରାଯାଇଥିବା କୁହାଯାଉଛି। ମାନବାଧିକାର ଅନୁଷ୍ଠାନକୁ ଡଙ୍ଗରିଆ ଜନଜାତିକୁ ରକ୍ଷା କରି ମାଓବାଦୀଙ୍କୁ ଏହି ଏରିଆରେ ପ୍ରବେଶ କରିବା ପାଇଁ ବାରଣ କରିବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଶେଷରେ ସଚେତନ ଡଙ୍ଗରିଆ ଯୁବ ପରିଷଦ ନିୟମଗିରି ସୁରକ୍ଷା ସମିତି ବୋଲି ଉକ୍ତ ପୋଷ୍ଟରରେ ଉଲ୍ଲେଖ କରାଯାଇଛି।
ବାସୁଦେବପୁର ମୁଖ୍ୟ ବଜାର ବ୍ଲକ ରୋଡରେ ଥିବା ଆରତୀ ଫେବ୍ରିକେସନରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 80 ଲକ୍ଷ ଟଙ୍କାର ଫର୍ଣ୍ଣିଚର। ସୂଚନା ଅନୁସାରେ 4 ମହଲା ବିଶିଷ୍ଟ ଆରତୀ ଫେବ୍ରିକେସନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଭିତର ରଙ୍ଗ ସ୍ପିରିଟ୍ ଓ ଥିନର ଥିବାରୁ ନିଆଁର ଉଗ୍ର ରୂପ ନେଇଥିଲା। ଖବର ପାଇ ବାସୁଦେବପୁର ଅଗ୍ନିଶମ ବିଭାଗ ଅଧିକାରୀମାନେ ଦୁଇଟି ଦମକଳ ସହ ପହଞ୍ଚି ନିଆଁକୁ ଅକ୍ଳାନ୍ତ ପରିଶ୍ରମ ପରେ ଲିଭାଇଥିଲେ।
କାରଖାନାରେ ତିଆରି ହୋଇଯାଇଥିବା ବିଭିନ୍ନ ଗୃହ ଉପକରଣ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡ ଯୋଗୁଁ ପାଖାପାଖି 80 ଲକ୍ଷ ଟଙ୍କାର ଘରୋଇ ଉପକରଣ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନ ପରେ ସ୍ଥାନୀୟ ତହସିଲଦାର ଅନିତା ନାୟକ ସୂଚନା ଦେଇଛନ୍ତି। ତେବେ ଏହି ଶିଳ୍ପ ଅନୁଷ୍ଠାନିକ ପୋଡ଼ିଯିବା ପରେ ଦୁଃଖର ଭାଙ୍ଗି ପଡ଼ିଛନ୍ତି ମାଲିକ। ତାଙ୍କୁ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ମିଳିବା ନେଇ ସାଧାରଣରେ ଦାବି ହୋଇଛି।
ରାଜ୍ୟରେ ଖୋଲିବ ଆଉ 36ଟି ନୂଆ ଥାନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଆସିଥିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ନୂଆ ଥାନା ପରିଚାଳନା ପାଇଁ 563 ନୂଆ ପଦବୀ ସୃଷ୍ଟି କରାଯାଇଛି। ଏହି ଥାନାଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଦ୍ଧିତ ଜନସଂଖ୍ୟା, ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି 36ଟି ନୂଆ ଥାନା ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।
ସମସ୍ତ ନୂଆ ଥାନାଗୁଡ଼ିକ ବର୍ତ୍ତମାନ ଥିବା ଥାନାରେ ବିଭକ୍ତିକରଣ ତଥା ଫଣ୍ଡିଗୁଡ଼ିକର ଅପଗ୍ରେଡେସନ କରାଯାଇଛି ସୃଷ୍ଟି ହୋଇଛି। ନୂତନ ଥାନାଗୁଡ଼ିକ ନିମନ୍ତେ ଇନ୍ସପେକ୍ଟର ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ 563ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ଏହି ନୂଆ ଥାନା ପ୍ରତିଷ୍ଠା ହେବା ଦ୍ୱାରା ଜନସାଧାରଣଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇ ଦେବା ପାଇଁ ଦିଗରେ ଓଡ଼ିଶା ପୋଲିସ ଉଦ୍ୟମ ଆହୁରି ଶକ୍ତିଶାଳୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି।
ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ୟୁୟୁ ଲଳିତ। ଭାରତର 49ତମ ପ୍ରଧାନ ବିଚାରପତି ଭାବେ ସେ ଆଜି ଶପଥ ନେଇଛନ୍ତି। ରାଷ୍ଟ୍ରପତି ଭବନର ଦରବାର ହଲ୍ଠାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ୟୁୟୁ ଲଳିତଙ୍କ ତିନି ପିଢ଼ି ଉପସ୍ଥିତ ଥିଲେ।
ଶୁକ୍ରବାର ଜଷ୍ଟିସ୍ ଏନ୍ଭି ରମଣାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଜଷ୍ଟିସ୍ ଲଳିତ ପରବର୍ତ୍ତୀ ସିଜେଆଇ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ୟୁୟୁ ଲଳିତଙ୍କ ଘର ମହାରାଷ୍ଟ୍ରରେ। ତାଙ୍କର ଜେଜେବାପା ରଙ୍ଗନାଥ ଲଳିତ ଜଣେ ଆଇନଜୀବୀ ଥିଲେ। ଭାରତର ସ୍ୱାଧୀନ ହେବା ପୂର୍ବରୁ ସେ ସୋଲାପୁର ଓକିଲାତି କରୁଥିଲେ। ସେ ନିଜ ରାଜ୍ୟରେ ଦୀର୍ଘଦିନ ଧରି ଓକିଲାତି କରିବା ପରେ ସେ ହାଇକୋର୍ଟରେ ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ।
ଆଜିଠାରୁ 2 ଦିନିଆ ଗୁଜରାଟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟା 5:30 ସମୟରେ ପ୍ରଧାନମନ୍ତ୍ରୀ ଗୁଜରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ନଦୀ ନିକଟରେ ଆୟୋଜିତ ଖଦି ମହୋତ୍ସବକୁ ସମ୍ବୋଧିତ କରିଛନ୍ତି। ଏଥିସହିତ ସାବରମତୀ ନଦୀ କୂଳରେ ସେ ବିଶ୍ୱସ୍ତରୀୟ ଅଟଳ ବ୍ରିଜ୍ର ଲୋକାର୍ପଣ କରିଛନ୍ତି। ଏହି ବ୍ରିଜ୍ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ ହୋଇଛି।
ଆସନ୍ତାକାଲି ସକାଳ 10ଟା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଭୁଜ ଜିଲ୍ଲା ଗସ୍ତରେ ଯିବେ। ସେଠାରେ 270 ଏକର ଅଞ୍ଚଳରେ ନିର୍ମିତ ସ୍ମୃତି ବନ ମେମୋରିଆଲ ଉଦ୍ଘାଟନ କରିବେ। ଏହି ମେମୋରିଆଲରେ 2001 ଭୂକମ୍ପ ସମୟରେ ପ୍ରାଣ ହରାଇଥିବା ଲୋକଙ୍କ ନାମ ରହିଛି। ଏଥିସହିତ ମୋଦି ଏଠାରେ ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀଙ୍କ ଭୁଜରେ ପ୍ରାୟ 4400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ରାଜ୍ୟରେ କମୁଛି କରୋନା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 289 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 168 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 121 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 54 ଜଣ କିଶୋର କିଶୋରୀ ଆକ୍ରାନ୍ତ ହୋଇଛନ୍ତି।
ଦେଶରେ ବି କମିଛି ସଂକ୍ରମଣ। କିଛି ଦିନର ବ୍ୟବଧାନ ପରେ ଦୈନିକ ସଂକ୍ରମଣ ମାମଲା 10,000 ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 9520 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 12,875 ଜଣଙ୍କ ସୁସ୍ଥ ଥିବା ଜଣାପଡ଼ିଛି।
ପୁଣି ଇତିହାସ ରଚିଲେ ଟୋକିଓ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ଶୁକ୍ରବାର ଲୁସାନେ ଡାଇମଣ୍ଡ ଲିଗ୍ 2022ରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ନୀରଜ। ପ୍ରଥମ ଭାରତୀୟ ଭାବେ 24 ବର୍ଷୀୟ ନୀରଜ ଚୋପ୍ରା ଏହି ଟାଇଟେଲ୍ ହାସଲ କରି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ ପ୍ରଥମ ପ୍ରୟାସରେ ଜାଭଲିନ୍ରୁ 89 ମିଟର ଦୂରରେ ଫିଙ୍ଗି ଲୁସାନେ ଡାଇମଣ୍ଡ ଲିଗ୍ର ଟାଇଟେଲ୍ ହାତେଇଛନ୍ତି।
ଏହା ତାଙ୍କ କ୍ୟାରିୟରରେ ତୃତୀୟ ଶ୍ରେଷ୍ଠ ପ୍ରଦର୍ଶନ। ଏଥିସହ ସେପ୍ଟେମ୍ବର 7 ଓ 8ରେ ସୁଇଜରଲ୍ୟାଣ୍ଡ ଜୁରିଚରେ ଅନୁଷ୍ଠିତ ଡାଇମଣ୍ଡ ଲିଗ୍ର ଫାଇନାଲ ପ୍ରବେଶ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହାସହ ସେ ନୀତି ବର୍ତ୍ତମାନ 2023 ମସିହାରେ ହଙ୍ଗେରୀର ବୁଡାପେଷ୍ଟରେ ଆୟୋଜିତ ହେବାକୁ ଥିବା ବିଶ୍ୱ ଚାମ୍ପିଅନସିପ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି।
ଏବେ ସମୟ ସରିଛି, ସୁପରଫାଷ୍ଟ ଖବରକୁ ଏଇଠି ରଖୁଛି। ନମସ୍କାର।